ବାରମ୍ବାର ରାଜ୍ୟ ସରକାରଙ୍କୁ ଚେତାବନୀ, ତାପରେ ବସ୍ ଧର୍ମଘଟ ଏବଂ ରାଜ୍ୟ ସରକାରଙ୍କର ପରିବହନ ମନ୍ତ୍ରୀଙ୍କ ସହିତ ଘନ ଘନ ଆଲୋଚନା, ତଥାପି ମଧ୍ୟ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଶେଷରେ ଇଏ ଗାନ୍ଧୀ ମାର୍ଗକୁ ଆସି ପହଞ୍ଚିଛନ୍ତି ରାଜ୍ୟର ପ୍ରତ୍ୟେକ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ବସ୍ ମାଲିକମାନେ। କାରଣ ହେଉଛି ଯେ ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ଏବଂ ମୋ ବସ୍ ଯୋଜନା ଇଏ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆରମ୍ଭ କରାଯାଇଛି, ଯାହା ତାର ମୋଟୋ ଥିଲା, ତାଠାରୁ ରାଜ୍ୟ ସରକାର ବିଚ୍ୟୁତ ହେଉଛନ୍ତି ଏବଂ ଘରୋଇ ମାଲିକ ବସ୍ ମାଲିକଙ୍କ ଉପରେ ଏହାର ପ୍ରଭାବ ପଡୁଛି ବୋଲି ବାରମ୍ବାର ଦାବି ହୋଇ ଆସୁଛି ଏବଂ ସରକାରଙ୍କୁ ଏନେଇ ଚେତାବନୀ ମଧ୍ୟ ଦିଆଯାଉଛି। ତେବେ ଏଭଳି କ୍ଷେତ୍ରରେ ରାଜ୍ୟ ସରକାର କୌଣସି କଥା ଶୁଣୁନାହାନ୍ତି ଏବଂ ଇଏ ଦୁଇଟି ଯୋଜନାକୁ ପ୍ରତ୍ୟାହାର କରୁନାହାନ୍ତି କିମ୍ବା ଘରୋଇ ବସ୍ ମାଲିକମାନଙ୍କର କୌଣସି ଦାବିକୁ ନେଇକି ଯଥାର୍ଥତା ବୋଲି ଚିନ୍ତା ମଧ୍ୟ କରୁନାହାନ୍ତି ବୋଲି ଆଜି ଏଠି ଅଭିଯୋଗ କରାଯାଉଛି। ଯେଉଁଥିପାଇଁ ଆପଣ ଦେଖୁଥିବେ ଯେ ରାଜ୍ୟର ପ୍ରତ୍ୟେକ ଯେଉଁ ଘରୋଇ ବସ୍ ଚାଲୁଛି, ପ୍ରତ୍ୟେକ ମାଲିକ ଆସି ଗାନ୍ଧୀ ମାର୍ଗରେ ବସିଛନ୍ତି ଏବଂ ଆଲୋଚନା କରିବା ପାଇଁ ରାଜ୍ୟ ସରକାରଙ୍କୁ ଯେତେବେଳେ ଦେଇଥିଲେ ଅଲ୍ଟରନେଟିଭ ଟାଇମ୍, ସେ ଟାଇମ୍ ସରିଗଲା ପରେ ଏବେ ଧାରଣାରେ ବସିଛନ୍ତି ଇଏ ଦୁଇଟି ଯୋଜନା ପ୍ରତ୍ୟାହାର କରିବା ପାଇଁ। ଆମ ସହିତ ବରଦା ଆଚାର୍ଯ୍ୟ ଅଛନ୍ତି। ଆଜ୍ଞା, କଣ ଆପଣଙ୍କର ଦାବି? ବାରମ୍ବାର ଆଲୋଚନା କଲେ, ସରକାର କହୁଛନ୍ତି ଟାଇମ୍ ନେଉଛନ୍ତି, କିନ୍ତୁ ତାପରେ ବି ଆପଣ ଆସିକି ଧାରଣାରେ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଆକୁ ଦୁଃଖର ସହିତ କହିବି ଯେ ଗାନ୍ଧୀ ମାର୍ଗରେ ଯେଉଁ ଲୋକମାନେ ଏଠି ବସନ୍ତି ତାଙ୍କୁ ଆମେ ବୋହିକି ଆଣୁ, କିନ୍ତୁ ସରକାର ଏତେ ସାହାଯ୍ୟ, ଏ ସରକାରଙ୍କ ପାଖରେ ଆମେ ଏତେ ସେବା କଲା ପରେ ସରକାର ଆମକୁ ନିଜେ ଆଣିକିରି A11ରେ ବସିବାକୁ ସୁଯୋଗ ଦେଲେ, ଗୋଟେ ପ୍ଲଟ୍ ଦେଲେ ଯେ ତମେ ଏଠି ବସ, ପ୍ରତିବାଦ କର। ଯିଏ ଲୋକ ବୁହନ୍ତି ସିଏ ଆଜି ନିଜେ ବସିବାକୁ ବାଧ୍ୟ ହେଲେ, କ'ଣ ପାଇଁ ଆଉ କାହିଁକି? ଯେ ଲକ୍ଷ୍ମୀ ବସ୍କୁ ଆମେ ବିରୁଦ୍ଧ କରୁନୁ, ଲକ୍ଷ୍ମୀ ବସ୍ ସ୍କିମ୍କୁ ଆମେ ବିରୁଦ୍ଧ କରୁଛୁ। ଲକ୍ଷ୍ମୀ ବସ୍ ଯୋଉ ରେଟ୍ରେ ନେଉଛି ଆମକୁ ମଧ୍ୟ ସେଇ ରେଟ୍ରେ ନେବା ପାଇଁ ସୁଯୋଗ ଦିଆଯାଉ। ଲକ୍ଷ୍ମୀ ବସ୍କୁ ଯାହା ପଇସା ଦିଆଯାଉଛି ସରକାର ଦେବେ ତ ତାଙ୍କୁ, ଆମକୁ ମଧ୍ୟ ଦିଆଯାଉ।
ମାନେ ଲକ୍ଷ୍ମୀ ବସ୍କୁ ଯାହା ପଇସା ଦିଆଯାଉଛି, ଅର୍ଥାତ୍
ସେ କିଲୋମିଟର ପଛା ଯୋଉ 86 ଟଙ୍କା ଏବଂ 76 ଟଙ୍କା ଧାର୍ଯ୍ୟ କରିଛନ୍ତି ସେ ମାଲିକକୁ ଦେବେ ଯିଏ ବସ୍ ଦେଇଛି, ତ ଆମକୁ ସେମିତି ଦିଆଯାଉ, ଆମେ ତାକୁ ଗାଡ଼ି ଚଲେଇବୁ। ବାହାର ରାଜ୍ୟର ଲୋକକୁ ଯଦି ଏତେ ସାହାଯ୍ୟ କରାଯାଉଛି, ଆମେ ଓଡ଼ିଶାର ପିଲା, ଓଡ଼ିଶାରେ ପାଠଶାଠ ପଢ଼ିଲୁ। ଥରେ ସମୟ ଥିଲା ସରକାର ଆମକୁ ଜବରଦସ୍ତି ଓଏସ୍ଏଫ୍ରୁ ଗାଡ଼ି କରାଉଥିଲା ଯେ ତମେ ଯାତ୍ରୀ ସେବାରେ ଆଜି ରୁହ। ମୁଁ କଲେଜ ପାସ୍ କଲା ପରେ ଆଜିକୁ 40 ବର୍ଷ ହେଲା ଏ ବ୍ୟବସାୟୀରେ ଅଛି, ତ ଏ ବ୍ୟବସାୟୀର ତ ଭବିଷ୍ୟତ ନାହିଁ। ମୁଁ ମୋ ପୁଅକୁ କ'ଣ ପୁରେଇବି? ଗୋଟେ ରାଜନେତା ତା ପୁଅକୁ ତାର ଏରିଆ ଭିତରେ ପୁରାଏ, କାରଣ ତାର ଭଲ କାମ କରିଥିଲେ ଯେ ତୁ ମୋ ପରେ ଏ ଲୋକଙ୍କୁ ସାହାଯ୍ୟ କରିପାରିବୁ।
ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ ବୁଝିବାକୁ ଚାହିଁବା ଯେ ଲକ୍ଷ୍ମୀ ଯୋଜନାରେ ବସ୍ ଗୁଡ଼ିକ ଯେଉଁ ଅନ୍ତର୍ଗତ ହେଇଛି ତାହା କୌଣସି ଘରୋଇ ମାଲିକର ନା ସିଧାସଳଖ ଭାବେ ରାଜ୍ୟ ସରକାର କିଣିଛନ୍ତି ନା PPP ମୋଡରେ କୌଣସି କମ୍ପାନୀକୁ ଦେଇଛନ୍ତି?
ଦେଖନ୍ତୁ, ଏହା ଗୋଟେ ପ୍ରାଇଭେଟ ଗାଡ଼ି, ଆପଣ ଜାଣିଛନ୍ତି। ଏ ଗୁଜୁରାଟର ଜଣେ ମାଲିକ, ସିଏ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିଛି, ପର କିଲୋମିଟର ପଇସା ନେଇଯିବ, OSRTC conductor ଦେବ ଏବଂ ଯାହା ଯାତ୍ରୀ ଭଡ଼ା ଆଦାୟ କରିବ ତାହା ସରକାର ନେବେ। ସରକାର ସେ ପଇସାରୁ କିଛି ଏବଂ ରାଜକୋଷରୁ କିଛି ତାକୁ ଭରଣ କରିବେ। ତ ଏ ସ୍କିମ୍ରେ ଯଦି ତାକୁ ଦିଆଯାଇଛି, ଆମେ ତାଠୁ କମ୍ ପଇସାରେ ନେବା ପାଇଁ ରାଜି ଅଛୁ। ରାଜକୋଷର ବହୁ ପଇସା ବଞ୍ଚିଯିବ, କୋଟି କୋଟି ଟଙ୍କା ବଞ୍ଚିଯିବ, ଆମକୁ କାହିଁ ସାମିଲ କରି ନିଆଯାଉନି?
ଟେଣ୍ଡର ଡକାଯାଇନି ଏଥିପାଇଁ?
ଟେଣ୍ଡର ଡକାହେଇଛି। ଟେଣ୍ଡରରେ ଯୋଉ ସ୍କିମ୍ ରଖାଯାଇଛି, ଆମର ଖଣ୍ଡିକିଆ ଦୁଇ ତିନି ଖଣ୍ଡ ମାଲିକ, ଆମର କିଏ ଏଠି ଫ୍ଲିଟ୍ ଅପରେଟର ନାହାନ୍ତି ଯେ କୋଟି କୋଟି ଟଙ୍କା ଟେଣ୍ଡରରେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇକି ଏ ବେପାର କରିପାରିବେ।
ଆପଣମାନେ ଟେଣ୍ଡର ଯଦି ମିଟ୍ କରୁନାହାନ୍ତି କେମିତି ଅଭିଯୋଗ କରିବେ?
ଆମେ ଯଦି ଟେଣ୍ଡର ମିଟ୍ କରୁନୁ, ସରକାର ଆମ ପାଇଁ ପ୍ରଥମେ, ଆମେ ଯେତେବେଳେ ଫାଷ୍ଟ ବ୍ୟବସାୟୀ ଏଠି କରୁଛୁ, ଆମ ପାଇଁ ଗୋଟେ ସରଳ ସୁବିଧାର ବ୍ୟବସ୍ଥା କରନ୍ତୁ। ସିଏ ନୂଆ ଗାଡ଼ି ଚାହୁଁଛନ୍ତି, ଆମେ ନୂଆ ଗାଡ଼ି ଦେବୁ। ସିଏ ଆମକୁ କିଲୋମିଟର ପଛା ସରକାର ଯାହା ପଇସା ନେଉଛନ୍ତି ଆମକୁ କମ୍ ଦିଅନ୍ତୁ। ଆମର ଯଦି ଯୋଉ ଗାଡ଼ିର 15 ବର୍ଷ ଭିତରେ ଗାଡ଼ି ଗୁଡ଼ିକ ଅଛି, ଏଜ୍ ଅନୁସାରେ ଆମକୁ ପଇସା ଫିକ୍ସ କରନ୍ତୁ, ଆମକୁ ସମସ୍ତଙ୍କୁ ନିଅନ୍ତୁ। ସରକାର ତ ସମସ୍ତଙ୍କୁ ସେବା କରିବେ। ମୁଁ ଏଠି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଲକ୍ଷ୍ମୀ ବସ୍ ଗୋଟେ ରୁଟ୍ରେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଚାଲିଲେ ଦୁଇ ଖଣ୍ଡ ବସ୍ ଚାଲିବ, ଦୁଇ ଖଣ୍ଡ ବସ୍ ତିନି ତିନି ଥର ଚାଲିବ, ତିନି ଫାଳ କରିବ ଆମ ବସ୍ ହିସାବରେ। ସିଏ ଯୋଉ ରେଟ୍ରେ ଯିବ, ତାର ଆଗ ପଛ ଗାଡ଼ି ଆମେ ଯଦି ଚଢ଼ା ରେଟ୍ରେ ନେବୁ, ଲୋକ ଆମ ଗାଡ଼ିରେ ଯିବେ କି? ପ୍ରଥମ ଯିବେନି। ଦ୍ୱିତୀୟ କଥା ହେଲା, ଯୋଉ ଦି ଖଣ୍ଡ ଗାଡ଼ିର ସୁଯୋଗ ଦେବେ, ଲୋକମାନେ ରିହାତି ରେଟ୍ରେ ଯିବେ ଏବଂ ଆମ ସହିତ ସରକାରଙ୍କର ଉଚ୍ଚ ରେଟ୍ରେ ଯିବେ। ସରକାରଙ୍କର କ'ଣ ଆମ ଗାଡ଼ିରେ ବସିଥିବା ଲୋକ ସରକାରଙ୍କର ଭୋଟର ନୁହନ୍ତି? ସେମାନେ କ'ଣ ଏ ରାଜ୍ୟର ବାସୀ ନୁହନ୍ତି? ତ ସେମାନଙ୍କୁ କାହିଁ ନ ଦିଆଯିବ ସୁଯୋଗ? ତ ସମସ୍ତଙ୍କୁ ଲକ୍ଷ୍ମୀ ବସରେ ଆପଣ ମିଶାନ୍ତୁ।
ଏଇଠି ଆପଣ ଦେଖିଛନ୍ତି ଯେ ସରକାରଙ୍କର ଅନେକ ଯୋଜନା, ସରକାରୀ ବସ୍ ଚାଲିଛି, ଆପଣମାନେ ତାପରେ ବି ବସ୍ ଚଲେଇଛନ୍ତି। ସରକାରଙ୍କ ବିଫଳତା ହେଇଛି, ବରଂ ଆପଣଙ୍କର ତାପରେ ସେଇ ସଫଳତା ମାର୍ଗରେ ଚାଲିଛି। କିନ୍ତୁ ଏବେ ଲାକ୍ମିର ଏ ସଫଳତାକୁ ନେଇକି ଆପଣମାନେ କାହିଁକି ଏତେ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି?
ଆମେ ଚିନ୍ତାରେ ନାହୁଁ, ଲାକ୍ଷ୍ମୀର ସଫଳତା ଚିନ୍ତାରେ ନାହୁଁ ଯେ ଲକ୍ଷ୍ମୀ ବସ୍ ଚାଲିଲେ ସରକାରଙ୍କର 3 ବର୍ଷର ଯୋଉ ବିଫଳତା ହେବ ତାକୁ ଅନେଇକିରି ଆମେ ଆଜି ଦୁଃଖରେ ଅଛୁ ଯେ ଜେଏନ୍ଏରଏମ୍ ଗଲା, OSRTC ତ ଲସ୍ କରି କରି ଚାଲିଛି, ମୋ ବସ୍ ତ କୋଟିଏ ଟଙ୍କା ମାସକୁ ଲସ୍ କରୁଛି, ତ ଏମାନେ ଏଇ ରାଜ୍ୟବାସୀର ପଇସା ଆହୁରି ଲସ୍ ହେଇଯିବ। ଏଇଟା ଜନସାଧାରଣ ଚିନ୍ତା କରିବା ଦରକାର। ଆମେ ସେଥିପାଇଁ ଦୁଃଖ କରୁଛୁ। ଆମେ ଦୁଃଖ କରୁନୁ ଯେ ସିଏ ଆମ ବ୍ୟବସାୟ। ସିଏ ଯଦି ବ୍ୟବସାୟୀ ଦୃଷ୍ଟିରୁ ଆସିଛି ତାହେଲେ STA ଯେମିତି ପରମିଟ୍ ଦଉଛି ସେମିତି ଆମକୁ ଦଉ, ତାଙ୍କୁ ଆମ ସହିତ କମ୍ପିଟିସନକୁ ଆସୁ, ଗୋଟେ ରେଟ୍ରେ ଚଲଉ, ସେ କେତେ ଉନ୍ନତି କରିବ ଆମେ ଦେଖିବୁ।
ଆପଣମାନେ ଦେଖିପାରୁଥିବେ ଯେ ଇଏ ତ ଯୋଜନା ବାବଦରେ ବରଦା ଆଚାର୍ଯ୍ୟ ରଖୁଥିଲେ ତଥ୍ୟ। ଆପଣମାନେ ଦେଖିପାରୁଥିବେ ରାଜ୍ୟର ପ୍ରତ୍ୟେକ ଘରୋଇ ବସ୍ ମାଲିକ ମାନେ ଆସିକି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ବସିଛନ୍ତି, ଯେଉଁମାନଙ୍କ ପରିବହନ ବ୍ୟବସ୍ଥାରେ ଆମେ ରାଜ୍ୟ ତମାମ କୌଣସି ସ୍ଥାନକୁ ଯିବା ଆସିବା କରୁଛେ। ସେଭଳି କ୍ଷେତ୍ରରେ ଆଜି ଏଇ ପରିବହନର ଯେଉଁମାନେ ସାରଥୀ, ଯେଉଁମାନେ ମାଲିକ, ସେମାନେ ଆସିକି ଏଇଠି ପହଞ୍ଚିଛନ୍ତି ଯେ ଗାନ୍ଧୀ ମାର୍ଗରେ ଧାରଣା ଦେବା ପାଇଁ। କଣ କହିବେ ଯେ କାହିଁକି ଏ ଯୋଜନାକୁ ଆପଣଙ୍କର ନା?
ଆମେ ଦୀପକ ମିଶ୍ର, ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘ। ଆଜି ଯେଉଁ ରାଜ୍ୟସ୍ତରୀୟ ବସ୍ ମାଲିକର ଆହ୍ୱାନ କ୍ରମେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ବିଧାନସଭା ସମ୍ମୁଖରେ ଆମର ପ୍ରତିବାଦ ଆମେ ଦେବୁ। ଏଇ ଲକ୍ଷ୍ମୀ ଯୋଜନା ଏବଂ ମୋ ବସ୍ ଯୋଜନାରେ ଆମ ରାଜ୍ୟରେ ଚାଲୁଥିବା 8000 ବସ୍ ମାଲିକ ସଂଘ, 15,000 ବସ୍ ଆଜି ରାଜରାସ୍ତାକୁ ଓହ୍ଲାଇବେ। ଯଦି ଲକ୍ଷ୍ମୀ ଯୋଜନାରେ ଆମ ସରକାରଙ୍କର ଯଦି ପଞ୍ଚାୟତରୁ ବ୍ଲକ ଯିବ, ତାହେଲେ ଆମ ଭିତରେ କିଛି ପ୍ରତିବାଦ କରିବାର ନାହିଁ। ଯେତେବେଳେ ସେ ଜିନିଷ ସହରାଭିମୁଖୀ ହେଇଯାଉଛି, ଯେତେବେଳେ ଆମେ ଆଜି ଯେତେବେଳେ ସେମାନେ ବ୍ଲକ ସ୍ତରରୁ ସଦର ମହକୁମାକୁ ପଳାଇବେ, ତାହେଲେ ଆମର ସେ ଗାଡ଼ି ଚାଲିବା ଅଚଳ ହେବା ସହିତ ସମାନ। ଆମ ପାଖକୁ ସରକାର ଯେଉଁ ରେସନାଲାଇଜ ଟାଇମ୍ ଦେଇଥିଲେ 6 ମିନିଟ୍, 8 ମିନିଟ୍, 10 ମିନିଟ୍ ଭିତରେ, ତାପରେ ବର୍ତ୍ତମାନ ସେ ଯଦି ସେ ଯିବ, କେଉଁ ସ୍ଲଟ୍ରେ ସେ ଯିବ? ଦ୍ୱିତୀୟତଃ, ଯଦି ଆପଣ ମୋ ବସ୍ ଦେଖିବେ, ସେ ସହର ଭିତରେ ଥିଲା, ସେ ବର୍ତ୍ତମାନ ଆଜି ଗ୍ରାମାଞ୍ଚଳକୁ ପଳେଇ ଚାଲିଛି, ଟାଙ୍ଗି ଚାଲିଛି, ପୁରୀ, ନିମାପଡ଼ା, କୋଣାର୍କ ଚାଲିବା ଫଳରେ ସେ ବସ୍ ମାଲିକ ସଂଘର ବର୍ତ୍ତମାନ 500 1000 ହେବା ବି କଷ୍ଟ। ତେଣୁ ଆପଣମାନଙ୍କର ଯେଉଁ ସରକାରଙ୍କର ଟିକସ ପରମିଟ୍, ମୋ ବସ୍ର ପରମିଟ୍ ନାହିଁ, ସେ ସେଭଳି ପ୍ରକାର ଚାଲୁଛି। ଲକ୍ଷ୍ମୀ ଚାଲୁ, ସବୁ ଚାଲୁ। ସରକାରଙ୍କ ପାଖରେ ଆମର ଦାବି ଯେ ଆମ ବସ୍କୁ ମଧ୍ୟ ଲକ୍ଷ୍ମୀ ବସ୍ର ଅନ୍ତର୍ଭୁକ୍ତ କରାଯାଇ ତାକୁ ଯେଭଳି ପ୍ରକାର ସବସିଡି ଦିଆଯାଉଛି, ଆମକୁ ମଧ୍ୟ ସେଇ ସବସିଡି ଦିଆଯାଉ, ବଞ୍ଚିତ ନ କରାଯାଉ। ହେଲେ ଆମେ ମଧ୍ୟ ସରକାରଙ୍କ ସାଙ୍ଗରେ ରହିବୁ।
ଆପଣଙ୍କର ଅବସ୍ଥା ଏବେ କଣ ଶୋଚନୀୟ ହେଇପାରିଲେ? ଲକ୍ଷ୍ମୀ ଚାଲିବା ପାଇଁ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ଭାବୁଛନ୍ତି ଯେ ଆପଣ ଲସ୍ ମାନେ କ୍ଷତି ସହିବାକୁ ପଡିବ?
ଆମେ ଯୁବ ଅବସ୍ଥାରେ ଲକ୍ଷାଧିକ ଟଙ୍କା ଲୋନ୍ କରି ଗାଡ଼ି କରିଥିଲୁ ଭବିଷ୍ୟତ ପାଇଁ, କିନ୍ତୁ ଆଜି ରାଜ୍ୟ ସରକାର ଯେଉଁ ଆମ ପ୍ରତି ବୈମାତୃକ ମନୋଭାବ, ତା ବିରୁଦ୍ଧରେ ଆମମାନଙ୍କ ବ୍ୟବସ୍ଥା ବୁଡ଼ିଯିବାକୁ ଚାହୁଁଛି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଲକ୍ଷ୍ମୀ ବସ ଯୋଜନା ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। ଆମ ବସ୍ ଗୁଡ଼ିକ ମଧ୍ୟ ଲୋକଙ୍କୁ ସେଇ ରେଟ୍ରେ ଚଲେଇ ଦିଅ, ଯାହାଦ୍ୱାରା କି ରାଜ୍ୟ ସରକାର ସ୍କିମ୍ ଚାଲିବ, ଆମେ ବସ୍ ମାଲିକ ଚଳିପାରିବୁ।
ଦେଖୁଥିବେ ଯେ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଏମାନେ ଯେଉଁଭଳି ଭାବେ ଧାରଣାରେ ବସିଥିଲେ, ଏକ ଶୋଭାଯାତ୍ରାରେ ବିଧାନସଭା ଆଡ଼କୁ ଯାଉଛନ୍ତି। କାରଣ ରାଜ୍ୟ ସରକାରଙ୍କ ସହିତ ବାରମ୍ବାର ଆଲୋଚନା, ବାରମ୍ବାର ପର୍ଯ୍ୟାଲୋଚନା ପରେ ଏବଂ ତା ସହିତ ବସ୍ ଧର୍ମଘଟ ପରେ ମଧ୍ୟ କୌଣସି ପ୍ରଭାବ ଯେହେତୁ ପଡ଼ିନାହିଁ, ତା ପରବର୍ତ୍ତୀ ସମୟରେ ଏମାନେ ରାଜ୍ୟର ପ୍ରତ୍ୟେକ ଘରୋଇ ବସ୍ର ମାଲିକମାନେ ଏବେ ଏଇଭଳି ଭାବେ ଗାନ୍ଧୀ ମାର୍ଗରେ ଧାରଣା ତଥା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତ୍ୟେକ ବସ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଉଛି ଯେ ଲକ୍ଷ୍ମୀ ବସ୍ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। କାହିଁକି ବାହାର ରାଜ୍ୟର ବସ୍ ମାଲିକଙ୍କର ଗାଡ଼ିକୁ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ତାକୁ ନେଇକି ଏ ପ୍ରତିବାଦ ସ୍ୱରୂପ ଆଜି ପ୍ରତ୍ୟେକ ବସ୍ ମାଲିକ ସଂଘ ଦେଖୁଥିବେ ଯେ କଣ କହିବେ ଯେ କାହିଁକି ଆପଣମାନଙ୍କର
ଆମେ ଆପଣଙ୍କୁ ବାରମ୍ବାର କହିଛୁ, ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ଚଲାଯାଉ, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଆମକୁ ଚଲେଇବାକୁ ଦିଆଯାଉ। ଏଇ ଦାବିଟି ଯଦି ସରକାର ମାନିନେବେ, ଆମେ ଏଥିରେ ଆମର ଧର୍ମଘଟ କରିବାର ନାହିଁ। ଦ୍ୱିତୀୟ ଦାବି ହେଲା, କୌଣସି ବସ୍ ଯେ ମୋ ବସ୍ କୌଣସି ଜାଗାରେ ନ ଚାଲୁ, ମୋ ବସ୍ କେବଳ ଟାଉନ ଏରିଆ ଚାଲୁ, ଗାଁରେ ନ ଚାଲୁ।
ଆଚ୍ଛା, ଯଦି ଦେଖିବା ଯେ ଲକ୍ଷ୍ମୀ ବସ୍ ଚାଲିଲେ ଆପଣମାନଙ୍କର କ୍ଷତି କେମିତି ହବ ବୋଲି?
ଲକ୍ଷ୍ମୀ ଆମର କ୍ଷତି ନୁହେଁ, ଆମର କହିବାର ଉଦ୍ଦେଶ୍ୟ ହେଉଛି ଆମର ଯୋଉ ଭଡ଼ା ନିଷ୍ପତ୍ତି ହେଇଛି ସେଇ ଭଡ଼ା ସେମାନେ ଚଲାନ୍ତୁ। ଆମର ଯୋଉ ଭଡ଼ା ହେଇଛି ସେଇ ଭଡ଼ା ଲକ୍ଷ୍ମୀ ବସ କରୁ।
ଆଚ୍ଛା, ଇଏ ଯଦି ଦେଖିବେ ଯେ ରାଜ୍ୟର ପ୍ରତ୍ୟେକ ଘରୋଇ ବସ୍ ମାଲିକମାନେ ଆଜି ଏଇଭଳି ଭାବେ ଗାନ୍ଧୀ ମାର୍ଗରେ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ କରିବା ସହିତ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନା, ମୋ ବସ୍ ଯୋଜନାକୁ ବିରୋଧ କରୁଛନ୍ତି। ଯଦି ଲକ୍ଷ୍ମୀ ଯୋଜନାରୁ ବାହାର ରାଜ୍ୟର ମାଲିକମାନଙ୍କର ବସ୍କୁ ସାମିଲ କରାଯାଉଛି, ସେତେବେଳେ କାହିଁକି ଦେଖିବା ଯଦି ରାଜ୍ୟରେ ଥିବା ଘରୋଇ ବସ୍ ମାଲିକମାନଙ୍କର ବସ୍କୁ କାହିଁକି ସାମିଲ କରାଯାଉନାହିଁ ବୋଲି ଇଏ ପ୍ରତିବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ।